କାହିଁକି ଦୁଃଖରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ? ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ସାଂସଦ। ପାରିବାରିକ ଚିନ୍ତା ନା ରାଜନୈତିକ କଳି? ହଁ ଆଜ୍ଞା, ଜଣେ ବ୍ୟକ୍ତି ଯେତେବେଳେ ବି କୌଣସି ଦୁଃଖରେ ନିଜ ମନର ଭାବନାକୁ ପରିପ୍ରକାଶ କରିବା ପାଇଁ ସୋସିଆଲ ମିଡ଼ିଆର ସାହାରା ନେଇଥାଏ, ସିଏ ଜଣେ ସାଧାରଣ ଲୋକ ହେଉ କିମ୍ବା ଜଣେ ଉଚ୍ଚ ପଦାଧିକାରୀ ବ୍ୟକ୍ତି ହେଉ, ଏବେକା ଯୁଗରେ ସୋସିଆଲ ମିଡ଼ିଆ ସମସ୍ତଙ୍କ ବନ୍ଧୁ ପାଲଟି ଯାଇଛି। ସୁଖ ହେଉ କି ଦୁଃଖ, ମନର ପ୍ରତ୍ୟେକ ଭାବନାକୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ମାଧ୍ୟମରେ ହେଉ ଅବା ଫେସବୁକ୍, ଇନଷ୍ଟାଗ୍ରାମର ଷ୍ଟୋରି ମାଧ୍ୟମରେ ହେଉ ପରିପ୍ରକାଶ କରିଥାନ୍ତି। ଆଉ ଏବେ ଠିକ୍ ସେହିପରି ଭାବରେ ରିଲ୍ସ ମ୍ୟାଡାମ ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି, ଏପରି ଏକ ପୋଷ୍ଟ କରିଛନ୍ତି ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯିଏ ସବୁବେଳେ ନିଜ କାମକୁ ନେଇ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରନ୍ତି, ସେ ଏବେ ନିଜ ଜୀବନରେ ଘଟୁଥିବା ଘଟଣାବଳୀକୁ ନେଇ ଏପରି ପୋଷ୍ଟ କରିଥିବା କଥା କୁହାଯାଉଛି। କାରଣ ସାଂସଦ ମ୍ୟାଡାମ ଏକ ସ୍ୟାଡ୍ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଯଦି ଜୀବନରେ ଅସୁବିଧା ଅଛି ତେବେ ଦୁଃଖିତ ହୁଅନ୍ତୁ ନାହିଁ, କାରଣ କଠିନ ଭୂମିକା ଭଲ ଅଭିନେତାମାନଙ୍କୁ ଦିଆଯାଏ। ଆଉ ଅପରାଜିତାଙ୍କ ଏପରି ପୋଷ୍ଟ ଦେଖିବା ପରେ ଅନେକ ଦିଗରୁ ଆଲୋଚନା ହେଉଛି। କିଏ କହୁଛି ତାଙ୍କ ପରିବାରର କୌଣସି ସମସ୍ୟାକୁ ନେଇ ସେ ଏପରି ପୋଷ୍ଟ କରିଛନ୍ତି, ତ ଆଉ କିଏ କହୁଛି ନିଜ ରାଜନୈତିକ କ୍ୟାରିୟରକୁ ନେଇ ସେ ଏପରି ପୋଷ୍ଟ କରିଛନ୍ତି। କାରଣ କିଛି ଦିନ ହେବ ବିଜେପିରେ ଅପରାଜିତା ଅଲୋଡ଼ ପ୍ରାୟ ମନେ ହେଉଛନ୍ତି। ଆଉ ଏପରି କହିବାର କାରଣ ହେଉଛି, ଯିଏ ଦିନେ ଗଣମାଧ୍ୟମ ସାମ୍ନାରେ ରହିବାକୁ ଭଲ ପାଉଥିଲେ, ସବୁବେଳେ ବିରୋଧୀଙ୍କୁ ଟାର୍ଗେଟ କରି ଆସୁଥିଲେ, ବିଜେପିର ପ୍ରାୟ କାର୍ଯ୍ୟରେ ସେ ନଜର ଆସୁଥିଲେ, ହେଲେ ଏବେ ସେ କୁଆଡ଼େ ହଜି ଯାଇଛନ୍ତି। କେବଳ ନିଜର କେତେଜଣ ବିଶ୍ୱସ୍ତ ସମର୍ଥକମାନଙ୍କୁ ନେଇ ନିଜ କାମ କରୁଛନ୍ତି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ବିଶେଷ ଦେଖିବାକୁ ମିଳୁନାହିଁ। କାଁ ଭାଁ କେଉଁଠି ସେ ନଜର ଆସୁଛନ୍ତି। ବିଜେପି ଯେତେବେଳେ କ୍ଷମତାରେ ନଥିଲା, ସେ ହିଁ ଜଣେ ନେତ୍ରୀ ଯିଏ ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ନାଁ କରିଥିଲେ ଆଉ ଭୁବନେଶ୍ୱର ଭଳି ଜାଗାରୁ ସାଂସଦ ହୋଇଥିଲେ, ଯେତେବେଳେ କି ରାଜ୍ୟରେ ବିଜେଡିର ଦବଦବା ଥିଲା। ତେଣୁ ବିଜେପି କ୍ଷମତାକୁ ଆସିବା ପରେ କୁହାଯାଉଥିଲା ଅପରାଜିତାଙ୍କୁ ଦଳ ଭଲ ପୋଜିସନରେ ବସାଇବ। ହେଲେ ସେପରି କିଛି ହେଲାନି, ବରଂ ତାଙ୍କ ପତିଆରା କମିଗଲା। ତେଣୁ ବିଜେପି ସହ ତାଙ୍କର ତୁ ତୁ ମେ ମେ ଚାଲିଥିବା କଥା ଚର୍ଚ୍ଚା ହେଲା। ଆଉ ଏବେ ଅପରାଜିତାଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଚର୍ଚ୍ଚାକୁ ଆହୁରି ମଜବୁତ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।